ଆମେ ସାଇକେଲରେ ଏମଏଲଏ ଥିଲୁ, ଚେୟାରମ୍ୟାନ ମୁଁ ହେଇଥିଲି ଗୋଟେ ଖଣ୍ଡିଆ ସାଇକେଲ। 4 ଟର୍ମ ଏମଏଲଏ ଗୋଟେ ରାଜଦୂତ ମୋଟର ସାଇକେଲରେ। ସେ 4 ଟର୍ମ ଏମଏଲଏରେ ହାରାହାରି 42ଟି ହାଇସ୍କୁଲ, 13ଟି କଲେଜ, 10ଟି ଡାକ୍ତରଖାନା କରିପାରିଛୁ ଆମେ। କାମ କରିବା ପାଇଁ ଯଦି ଉତ୍ସାହ ଥିବ, ଏନର୍ଜି ଦରକାର। ଆଉ ଯେତେବେଳେ ଏନର୍ଜି କମିଯିବ, ନିଜେ ଭଲେଣ୍ଟାରୀ ରହିଯିବ। ମୁଁ ନିଜେ ଭଲେଣ୍ଟାରୀ ରହିଯାଉଛି। ମୋ ସାନ ପୁଅ ମନ୍ମଥ ରାଉତରାକୁ ଛାଡୁଛି।
ଆଜିର ରାଜନୀତିରେ ଆପଣଙ୍କ ସମୟର ସାଇକେଲ ଚଢ଼ିକି ଆପଣ ରାଜନୀତି କରନ୍ତି, ଆଜିର ସମୟରେ ସେଭଳି ଭାବେ ରାଜନୀତି କରିବା ସମ୍ଭବ?
ନା, ଅସମ୍ଭବ। ଏ ପଲିଟିକାଲ ଲୋକମାନେ ଯେତେ ପଇସା ଦେଲେଣି, ଏ ବିଜେଡି ଯେତେ ପଇସା ଦଉଛି, ବିଜେପି ଯେତେ ପଇସା ଦଉଛି, ଏତେ ରାଜନୀତି କ'ଣ କରିବ? ଗରିବ ଲୋକଙ୍କର ସ୍ଥାନ ନାହିଁ। ମୁଁ 70 ଟଙ୍କାରେ ଚେୟାରମ୍ୟାନ ହେଇଥିଲି, ଗୋଟେ ସାଇକେଲ ଧରି, ଜଟଣୀ ବ୍ଲକ ଚେୟାରମ୍ୟାନ। ପ୍ରଥମ 90,000 ଟଙ୍କାରେ ଏମଏଲଏ ହେଇଥିଲି। ସେ ସମୟ ନାହିଁ, ପରିବର୍ତ୍ତନ ହେଇଯାଇଛି। ଆମେ 4 ଟର୍ମ ଗୋଟେ ମୋଟରସାଇକେଲରେ, ରାଜଦୂତ ମୋଟରସାଇକେଲ, ମୁଁ ଏମଏଲଏ। ଆଜିକାଲି ଏମଏଲଏ ହେଲା ମାନେ କୁହନ୍ତି ଆଗ ଗୋଟେ ଗାଡ଼ି ଦରକାର, କାର ଦରକାର, ଲୋକଙ୍କ ପାଇଁ କିଛି କରିବା ଦରକାର, କାର ଦରକାର। ତେଣୁ ଗୋଟେ ପରିବର୍ତ୍ତନ ହେଲାଣି ଦୁନିଆ। ବୟସ ଦୃଷ୍ଟିରୁ ଯେଉଁମାନେ 80ରୁ ଉପର ରହିଯିବା ଦରକାର, ଭଲେଣ୍ଟାରୀ ରହିଯିବା ଉଚିତ।
ଧାନ ଛତିଶଗଡ଼କୁ ଯାଉଛି ବିକ୍ରି।
ସବୁ ଯାଉଛି ଛତିଶଗଡ଼। ଆମର ମଣ୍ଡିରେ ଇଲେକ୍ଟ୍ରିକ୍ ନାହିଁ, ମଣ୍ଡିରେ ପିଇବା ପାଣି ନାହିଁ, ମଣ୍ଡିରେ ଗୋରୁ ଖାଇବା ବ୍ୟବସ୍ଥା ନାହିଁ, ମଣ୍ଡିରେ ରହିବା ବ୍ୟବସ୍ଥା ନାହିଁ, ପାଣି ଗଳ ଗଳ ଗଳୁଛି। ତେଣୁ ଲୋକ ବାଧ୍ୟ ହେଇ ଛତିଶଗଡ଼ ବିକ୍ରି କରି ଘରକୁ ଯାଉଛନ୍ତି। ଆଉ କ'ଣ, ସେମାନେ ସୁବିଧା ଦେଉଛନ୍ତି, ସବୁ ପ୍ରକାର ସୁବିଧା ଦେଉଛନ୍ତି। ଆମର କିଛି ନାହିଁ ସୁବିଧା। ଆମେ କେବଳ ଭାଷଣ, କେବଳ ଫଟୋ, ମୋ ଗାଁ, ମୋ ସହର, ମୋ ସ୍କୁଲ, ମୋ ଡାକ୍ତରଖାନା, ମୋ ବୋଉ, ମୋ ଅପା, ମୋ ଦେଇ, ମୋ ଝିଅ। ଆମେ ତ ଖାଲି ମୋର ଦିନ ଗଲା, ଆଉ ହବ କ'ଣ? ଯାଉ, କେତେ ଦିନ ଗଡ଼ି ଯାଉଛି, 2024ରେ ଜଣା ପଡ଼ିବ କିଏ କାହାର।